କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ କାଳିମାଟି ପଞ୍ଚାୟତର ଆଦର୍ଶ ଗ୍ରାମ ପିଢି ପୋଖରୀଠାରେ ପଲ୍ଲିସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁରା ମୁଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବଡ କାଳିମାଟି ପଞ୍ଚାୟତର ସରପଞ୍ଚ ତ୍ରିବନ ଗାଗରାଇଙ୍କ ସହ ଗ୍ରାମବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବ୍ୟକ୍ତିଗତ ପ୍ରକଳ୍ପ ସମସ୍ତଙ୍କ ପାଇଁ ଯେ ପରି କର୍ମନିଯୁକ୍ତି ଯୋଗାଇଦିଆଯିବ, ସେସବୁ କୃଷି ପୋଖରୀ, ଜିଆ ଖତ, ଗୋବର ଖତ, ଗାଈ ଓ ଛେଳି ଗୁଆଳ, କୁକୁଡ଼ା ଘର, ଘୁଷୁରୀ ଆଶ୍ରୟସ୍ଥଳୀ, ବ୍ୟକ୍ତିଗତ ବାଡ଼ି ଓ ବିଲରେ ବୃକ୍ଷରୋପଣ, ଖେଳ ପଡିଆ, ଗାଁ ପୋଖରୀର ସନ୍ଦର୍ଯ୍ୟକରଣ, ଚାରା ଉତ୍ପାଦନ, ଗ୍ରାମୀଣ ହାଟ, ପଞ୍ଚାୟତ ପାଠଘର, ସୂଚନା ଓ ଚିତ୍ତବିନୋଦନ କେନ୍ଦ୍ର, ଅଙ୍ଗନବାଡ଼ି ଗୃହ ନିର୍ମାଣ ଏହିସବୁ ବିଷୟରେ ଗ୍ରାମବାସୀଙ୍କ ଦୃଷ୍ଟିପାତ କରାଯାଇଥିଲା।
ଘର, ଗାଈ ଗୁହାଳ ଆଉ ରାସ୍ତାଘାଟ, ଏନ୍ଆର୍ଜିଏସ୍ କାମ, ସେଇଟା ଆମ ପଲ୍ଲିସଭା ସରକାରୀ କାମ ହେବନି, ଲେବର ଯିବାର କାମ। ଲେବର ବହୁତ ହଇରାଣ ହେଉଛନ୍ତି, ବାହାର ଦେଶକୁ ଯାଉଛନ୍ତି, ସେମାନେ ହଇରାଣ ହେଉଛନ୍ତି। ଲୋକମାନେ ସେ ଟଙ୍କା ପାଇପାରିକି ସେଠି ମରି ଯାଉଛନ୍ତି, ହଜି ଯାଉଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ କାମ ଲେବର ଦ୍ୱାରା କାମ ହେବ।
ଓ ସର୍ବଶେଷରେ ସଭାପତିଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇ ସଭା ଶେଷ ହୋଇଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ତୀର୍ଥ ପାତ୍ରଙ୍କ ସହ କାଳିମାଟିରୁ ଦୃଯ୍ୟଧନ ପାତ୍ରଙ୍କ ରିପୋର୍ଟ, ମିଡିଆ ଏଜ୍ ଓଡ଼ିଆ।